କ୍ରିକେଟ ପିଚ୍ରେ ଅମ୍ପାୟାରଙ୍କ ନାଚ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଣ୍ଟରଟେନ୍ କରିଥିଲେ ଅମ୍ପାୟାର ଜଣକ। ତେବେ ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଯେତେବେଳେ ଜିଲ୍ଲାସ୍ତରୀୟ କ୍ରିକେଟ ମ୍ୟାଚ୍ ଚାଲିଥିଲା, ଠିକ୍ ସେହି ସମୟରେ ଅନେକ ଖେଳାଳିଙ୍କ ମଧ୍ୟରେ ଅମ୍ପାୟାର କିନ୍ତୁ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ। ସେ ଖେଳର ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ନାଚି ଚାଲିଥିଲେ ଆଉ ତାଙ୍କ ନାଚ ହିଁ ସମସ୍ତଙ୍କୁ ବେଶ ଆକର୍ଷିତ କରିଥିଲା। ତେବେ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ କ୍ରିକେଟ ମ୍ୟାଚ୍ ଚାଲେ, ସାଧାରଣତଃ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିଥାଏ, କିନ୍ତୁ ଏଠାରେ କିଛି ଓଲଟା ଦେଖିବାକୁ ମିଳିଥିଲା। ତେବେ ଅସ୍ତରଙ୍ଗର ନରେନ୍ଦ୍ର ଷ୍ଟାଡିୟମଠାରେ ଯେତେବେଳେ ରାଜ୍ୟର ବଛା ବଛା କ୍ରିକେଟ ଟିମ୍ ଗୁଡ଼ିକ ଏଠାରେ ସାମିଲ ହୋଇଥିଲେ, ଭାଗ ନେଇଥିଲେ, ତେବେ ସେମାନଙ୍କ ଖେଳ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ମଧ୍ୟ ଜମିଥିଲା। ତେବେ ଚଳିତ ବର୍ଷ ସାରଳା କପ୍ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଥିବା ବେଳେ ଏହି ମ୍ୟାଚ୍ର ସବୁଠାରୁ ଆକର୍ଷଣ ରହିଥିଲେ ଡ୍ୟାନ୍ସିଂ ଅମ୍ପାୟାର। ଖେଳ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଅମ୍ପାୟାର ଜଣକ ଛକା, ଚୌକା ଓ ଆଉଟ୍ ହେବାର ସୂଚନାକୁ ସଙ୍ଗୀତର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରି ଜଣାଇଥିଲେ। ଖେଳ ଦେଖିବା ସହିତ ଅମ୍ପାୟାରଙ୍କ ଏହି ଫନି ଅନ୍ଦାଜ ଦର୍ଶକମାନଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା ଆଉ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲା। ତେବେ ଡ୍ୟାନ୍ସିଂ ଅମ୍ପାୟାର ଜଣକ ହେଉଛନ୍ତି ବବଲୁ ସାହୁ। ମାତ୍ର ବୟସ ତାଙ୍କୁ 22 ବର୍ଷ, ଢେଙ୍କାନାଳ ଜିଲ୍ଲାର ସେ। 19 ବର୍ଷ ବୟସରୁ ହିଁ ଏଭଳି ଅମ୍ପାୟାରିଂ କରିବା ସେ ଆରମ୍ଭ କରି ଆସୁଛନ୍ତି। ବବଲୁଙ୍କ ଏହି ଫନି ଅନ୍ଦାଜ ପାଇଁ ସେ ଓଡ଼ିଶା ସହିତ ଝାଡ଼ଖଣ୍ଡ, କୋଲକାତା, ଛତିଶଗଡ଼, କର୍ଣ୍ଣାଟକ ଭଳି ରାଜ୍ୟରେ ଏଭଳି ଅମ୍ପାୟାରିଂ କରିବା ପାଇଁ ସେ ଯାଇଛନ୍ତି। ଓଡ଼ିଶା ବାହାରକୁ ମଧ୍ୟ ସେ ଯାଇଛନ୍ତି। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସେ ଏଇଭଳି ଭାବେ ଅମ୍ପାୟାରିଂ କରିସାରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ବଡ଼ ବଡ଼ କ୍ରିକେଟ ମ୍ୟାଚ୍କୁ ମଧ୍ୟ ତାଙ୍କୁ ଡକାଯାଇଥାଏ। ଏହି ଅମ୍ପାୟାରିଂ ପାଇଁ ବବଲୁ ଦିନକୁ 2000 ହଜାର ଟଙ୍କା ମଧ୍ୟ ରୋଜଗାର ବା ପାରିଶ୍ରମିକ ରୂପେ ପାଇଥାନ୍ତି। କେତେବେଳେ ସେ ନାଚୁଥାନ୍ତି ତ ଆଉ କେତେବେଳେ ପଡ଼ିଆ ମଧ୍ୟରେ ଲୋକଙ୍କୁ ହସେଇବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ଦର୍ଶକଙ୍କ ଭଲ ପାଇବା ସାଙ୍ଗକୁ ରାଜ୍ୟ ତଥା ରାଜ୍ୟ ବାହାରୁ କ୍ରିକେଟ ମ୍ୟାଚ୍ରେ ସେ ଅମ୍ପାୟାର କରିବା ପାଇଁ ତାଙ୍କୁ ଡକରା ଆସୁଥିବାରୁ ସେଥିପାଇଁ ମଧ୍ୟ ବେଶ ଖୁସି ଅଛନ୍ତି ଆଉ ଆଗକୁ ମଧ୍ୟ ଏ ଦିଗରେ ସେ କାମ କରିବେ ବୋଲି କହିଛନ୍ତି। ତେବେ ଏଇ ଭିଜୁଆଲଟିକୁ ଯଦି ଆପଣ ଦେଖିପାରୁଥିବେ ଯେ ସେ ନିଜେ ଖୁସି ହେବା ସହିତ ନିଜେ ନାଚକୁ କେମିତି ଅନୁଭବ କରୁଛନ୍ତି, ଖେଳକୁ କେମିତି ଅନୁଭବ କରୁଛନ୍ତି ତାହା ଦେଖିବାକୁ ମିଳୁଛି। ତେବେ ଏ ବାବଦରେ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଯାଉ ଏଠାକୁ ଅମ୍ପାୟାର ବଲକୁ ଏଠାରେ ଇନଭାଇଟ୍ କରିଥିବାରୁ ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି, କାରଣ ଚାରି ଛକାରେ ଆମେ ଡାନ୍ସିଂ ହିସାବରେ ସାଇନ୍ ଦେଉଛୁ। ଆଉ ଏକ ଯାହା ଏକ ଗ୍ରାମାଞ୍ଚଳ ମ୍ୟାଚ୍ ତ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏହା ଏକ ପ୍ରୟାସ ଚାଲିଛି। ଆଉ ସେ ନୃତ୍ୟ ଭଙ୍ଗୀରେ ଆମେ ଟିକେ ଦେଉ, କାରଣ ଆମର ଗୀତ ବାଜେ, ଗୀତ ବାଜିବା ସହିତ ଆମେ ସେଇ ଗୀତ ଅନୁସାରେ ଚୌକା ଛକା ଆଉଟ୍ ହଉ ୱାଇଡ଼ ହଉ ସେଇ ଅନୁସାରେ ଦେଉ। ଆଉ
ଯେଉଁ ଅମ୍ପାୟାର ଅଛନ୍ତି ଏବଂ ତାଙ୍କର ଡ୍ୟାନ୍ସିଂ ସଦୃଶ୍ୟରେ ତାଙ୍କର ସମସ୍ତ ଦର୍ଶକମାନଙ୍କୁ ଜଣେଇ ଦେଉଛନ୍ତି ଯେ ତାଙ୍କର ଯେଉଁ କାରୁକାର୍ଯ୍ୟ ଅଛି ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଆଉ ଖେଳାଳି ଏବଂ ଦର୍ଶକମାନଙ୍କୁ ମାନେ ଉତ୍ସାହିତ କରୁଛନ୍ତି ଯେ ଖେଳ ଉଚ୍ଚକୋଟୀର ପ୍ରଦର୍ଶନ ହୋଇପାରିବ।
ତେବେ ବବଲୁକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଏଥିପାଇଁ ଅନେକ ସମୟରେ ମଧ୍ୟ ଡକରା ହେଇଥାଏ। ଯେତେବେଳେ ଅସ୍ତରଙ୍ଗରେ ଏହି ଖେଳ ଚାଲିଥିଲା, କ୍ରିକେଟ ଖେଳ, ସେହି ସମୟରେ ଅନେକ ବଛା ବଛା ଟିମ୍ ମଧ୍ୟ ଏଥିରେ ଭାଗ ନେଇଥିଲେ। ତା ସହିତ ଅମ୍ପାୟାର ପାଇଁ ବବଲୁଙ୍କୁ ହିଁ ଡକାଯାଇଥିଲା ଆଉ ତାପରେ ସେ ଲୋକଙ୍କୁ କେମିତି ଦୀର୍ଘ ସମୟ ଧରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କରାଇଥିଲେ, ଏ ହେଉଛି ସେହି ସମୟର ଦୃଶ୍ୟ। ତେବେ ଚର୍ଚ୍ଚାରେ ଏହି ଡ୍ୟାନ୍ସିଂ ଅମ୍ପାୟାର ଭିନ୍ନ ଅନ୍ଦାଜରେ ସେ ନଜର ଆସିଛନ୍ତି। କେବଳ ଏତିକି ନୁହେଁ, ଛକା, ଚୌକା, ଆଉଟକୁ ମଧ୍ୟ ସେ ନିଜ ହିସାବରେ ଇଣ୍ଡିକେଟ୍ କରୁଛନ୍ତି ଆଉ ସମସ୍ତଙ୍କୁ ସୂଚନା ମଧ୍ୟ ଦେଉଛନ୍ତି। ତେବେ ଅସ୍ତରଙ୍ଗରେ ଯେତେବେଳେ କ୍ରିକେଟ ମ୍ୟାଚ୍ ଚାଲିଥିଲା, ଠିକ୍ ସେତେବେଳେ କିଛି ଏଇଭଳି ମଜାଳିଆ ଅନ୍ଦାଜରେ ଅମ୍ପାୟାରିଂ କରିଥିଲେ ବବଲୁ। ଆଉ ସେ ତାଙ୍କର ପାରିଶ୍ରମିକ ମଧ୍ୟ ଏଥିରୁ ସେ ପାଆନ୍ତି ଆଉ ତାଙ୍କର ଇଚ୍ଛା ମଧ୍ୟ ରହିଛି ସେ ଏଥିରେ ଆଗକୁ ଆହୁରି କାମ କରିବେ, ଏହିଭଳି ସମସ୍ତଙ୍କୁ ହସାଇବେ।